ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରକୁ ଡିଟେଲ୍ ଉପରେ ଡିସ୍କସନ୍ କରୁଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ଭର୍ବର ଇଣ୍ଟ୍ରୋଡକ୍ସନ୍, ଦେନ୍ ଭର୍ବର ଟାଇପ୍କୁ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଭର୍ବର ଯେତେ ସବୁ ରୁଲ୍ସ ଅଛି ତାକୁ ଡିସ୍କସନ୍ କରିବା ଆଉ ଜାଣିବାକୁ ଚେଷ୍ଟା କରିବା କେମିତି ଆମେ ଏକ୍ଜାମ୍ରେ ଭର୍ବକୁ ବୁଝିପାରିବା ଓ ତା ରିଲେଟେଡ଼୍ କ୍ୱେଶ୍ଚନ୍ କରିପାରିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ସୋ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Rule of verbs and examples. ତ ଆମେ ଦେଖିବା କେତେ କ'ଣ ରୁଲ୍ ରହିଛି ଭର୍ବର ଓ ଆମେ କେମିତି ତାକୁ ଜାଣିପାରିବା। ଚାଲନ୍ତୁ ଦେଖିବା। The verb must agree with the subject in number and person. ସେ କହୁଛି ଭର୍ବଟା ସବଜେକ୍ଟ ସହିତ ନମ୍ବର ଓ ପର୍ସନ୍ ହିସାବରେ ଏଗ୍ରିମେଣ୍ଟ କରିଥାଏ। କେମିତି ଦେଖିବା। He goes to school, singular ସବଜେକ୍ଟକୁ singular verb. ତୁମେ ଯଦି ସିଙ୍ଗୁଲାର ନାଉନ୍, ପ୍ଲୁରାଲ ନାଉନ୍ କେମିତି ଜାଣିନ, କ'ଣ ସିଙ୍ଗୁଲାର କ'ଣ ପ୍ଲୁରାଲ ଜାଣିନ, ତୁମେ ସିଙ୍ଗୁଲାର ଓ ପ୍ଲୁରାଲର କ୍ଲାସ୍ ଦେଖିପାରିବ, ମୁଁ ଅଲରେଡ଼ି କରିଦେଇଛି। ସୋ ସିଙ୍ଗୁଲାର ସବଜେକ୍ଟକୁ ସିଙ୍ଗୁଲାର ଭର୍ବ ଲାଗିଲା। They go to school, plural ସବଜେକ୍ଟକୁ plural verb. I play cricket, I takes plural verb. I ସବୁବେଳେ କ'ଣ କରେ? ପ୍ଲୁରାଲ ଭର୍ବକୁ ନିଏ। ଯେତେବେଳେ ଆପଣମାନେ ଆଇ ଲଗେଇବେ, ଆପଣମାନେ ପ୍ଲୁରାଲ ଭର୍ବ ଲଗେଇବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ରୁଲ୍ 2, ଯେଉଁଥିରେ ଆମେ ଏସ୍ ଓ ଇଏସ୍ ଲଗେଇକି ସିଙ୍ଗୁଲାର ସବଜେକ୍ଟରେ କେମିତି ଆମେ ଆପ୍ଲାଏ କରିବା। In present simple tense, use s or es with he, she, it, third person singular. ପର୍ସନର class ବି ମୁଁ ଅଲରେଡ଼ି କରିଦେଇଛି। ତ ପର୍ସନ୍ କେମିତି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ଏସବୁ ଜିନିଷ ଆପଣ ଦେଖିପାରିବେ। ଭିଡ଼ିଓ ଅଲରେଡ଼ି ଅଛି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ। ସୋ ଆମେ କ'ଣ ଦେଖିବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯଦି ହି ଅଛି, ସି ଅଛି ଓ ଇଟ୍ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆପଣଙ୍କର ଏସ୍ ଓ ଇଏସ୍ ଲଗେଇବା। ଯେମିତିକି he plays football, she teaches English, it runs fast, ଏମିତି ଆପଣଙ୍କର ଲାଗିବ। ତ I, we, they, you ଏଇସବୁ ଜାଗାରେ ପ୍ଲେ, ଟିଚ୍, ରନ୍ ହେବ। ଏଥିରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ଦେନ୍ ଆସିଗଲା ଆମର rule third, helping verb plus main verb. ଆମେ ହେଲ୍ପିଂ ଭର୍ବ ପ୍ଲସ୍ ମେନ୍ ଭର୍ବକୁ ଯୋଡ଼ିକି କେମିତି ବ୍ୟବହାର କରିବା। Use helping verbs to shows tense, voice, mood or question. ଆମେ ହେଲ୍ପିଂ ଭର୍ବକୁ ବ୍ୟବହାର କରିକି ଟେନ୍ସ, ଭଏସ୍, ମୋଡ୍ ଓ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବା। ଯେମିତି she is reading a book. ଦେଖ, ଏଠି ଇଜ୍ଟା ଆମର ହେଲ୍ପିଂ ଭର୍ବ ଲାଗିଛି। ମେନ୍ ଭର୍ବ କେଉଁଟା? ରିଡ୍। ତ she reading a book present continuous ଟେନ୍ସରେ ରହିଲା। They have eaten dinner. ତ ହ୍ୟାଭ୍ ଏଠି କ'ଣ? Helping verb. Main verb eat ରୁ ଇଟେନ୍ ହେଇଛି, ଠିକ୍ ଅଛି, ଓ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଲା। Did you go there? So ଦେଖ, ଏଠି ଭର୍ବଟା କ'ଣ ହେଇଛି? ହେଲ୍ପିଂ ଭର୍ବଟା ବାହାରକୁ ପଳେଇଛି ଓ ମେନ୍ ଭର୍ବ ଗୋ ସେଣ୍ଟେନ୍ସରେ ଅଛି। Did you go there, question with past tense. ଏଇଟା ପାଷ୍ଟ ଟେନ୍ସରେ ଅଛି ଓ କ୍ୱେଶ୍ଚନ୍ ତିଆରି ହେଇଛି। ଦେନ୍ ଆମେ ଦେଖିବା ରୁଲ୍ ଫୋର୍ଥ, ଯେଉଁଟାକି ଆପଣଙ୍କର ରେଗୁଲାର ଭର୍ସେସ୍ ଇରେଗୁଲାର ଭର୍ବସ୍। ଆମେ ରେଗୁଲାର ଓ ଇରେଗୁଲାର ଭର୍ବକୁ କେମିତି ବ୍ୟବହାର କରିବା ଦେଖିବା। ଦେଖ, ଏକ୍ଜାମ୍ପଲ୍ ଦେଇଛି। Regular verbs take ed in past, irregular verbs change form. ତ କ'ଣ ହୁଏ? ରେଗୁଲାର ଭର୍ବଟା ପାଷ୍ଟ ଟେନ୍ସରେ ଇଡି ଲାଗେ ଓ ଇରେଗୁଲାର ଭର୍ବଟା ତାର ଫର୍ମକୁ ଚେଞ୍ଜ କରିଦିଏ। ଦେଖ କେମିତି ଦେଇଛି। ୱାକ୍ରୁ ୱାକ୍ଡ ହେଇଛି, ରେଗୁଲାର ଭର୍ବ ନା, ଇଡି ଲାଗିଲା। ଗୋରୁ ୱେଣ୍ଟ ହେଇଛି। ଏଇଟା ଗୋଟେ ଇରେଗୁଲାର ଭର୍ବ, ସେଥିପାଇଁ ଇଏ କ'ଣ କଲା? ତାର ଫର୍ମକୁ ଚେଞ୍ଜ କରିଦେଲା। ଠିକ୍ ଅଛି। ଇଟ୍ରୁ ଏଟ୍ ହେଇଛି, କ'ଣ ହେଇଛି? ଏଇଟା ଗୋଟେ ଇରେଗୁଲାର ଭର୍ବ, ସେଥିପାଇଁ ସେ କ'ଣ କରିଛି? ତାର ଫର୍ମକୁ ଚେଞ୍ଜ କରିଦେଲା। ଆମେ ଏବେ ଦେଖିବା ରୁଲ୍ 5, ଯେଉଁଟାକି ତୁମର infinitive and gerund after certain verb। କେତେଟା ଜାଗାରେ ଇନଫିନିଟିଭ୍ ଓ ଜେରଣ୍ଡ ଲାଗେ, ସେ ବିଷୟରେ ଆମେ ଏବେ ଦେଖିବା। Some verbs take to plus verb, some verb take verb plus ing। କିଛି ଭର୍ବ ଅଛି ଯେଉଁଟାକି ଟୁ ପ୍ଲସ୍ ଭର୍ବ ଲାଗେ ଓ କିଛି ଭର୍ବ ଅଛି ଯେଉଁଟାକି ଭର୍ବ ପ୍ଲସ୍ ING ଲାଗିବ। ଯେମିତିକି I want to go। ଦେଖ, ଟୁ ଲାଗିଲା, ଗୋ ଲାଗିଲା, ଠିକ୍ ଅଛି। ଦେନ୍ ୱାଣ୍ଟ ଟୁ ଭର୍ବ, ଠିକ୍ ଅଛି, ୱାଣ୍ଟ ଟୁ ପରେ ଭର୍ବ ଲାଗିଲା। She enjoys playing। ଦେଖ, ପ୍ଲେ ପ୍ଲସ୍ ING ଲାଗିଲା, enjoy plus verb plus ING ଲାଗିଲା। ବୁଝି ହେଉଛି? ଦେନ୍ ଆସିଗଲା ଆମର 6 number rule, passive voice uses past participle, V3। ଠିକ୍ ଅଛି। In passive voice, always use the third form of verb, V3। ମାନେ ଆମେ V3 ବ୍ୟବହାର କରିବା କେଉଁ ଜାଗାରେ? ଯେତେବେଳେ ଆମେ ପେସିଭ୍ ଭଏସ୍ ତିଆରି କରିବା। The book was written by him। ଦେଖ, ରାଇଟ୍ରୁ ରିଟେନ୍ ହେଇଛି, V3 ଲାଗିଲା, ଭର୍ବର ଥାର୍ଡ ଫର୍ମ ଲାଗିଲା। ଠିକ୍ ଅଛି। The book was written by him। ଆମେ ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ଆମେ ପଢ଼ିବା ଓ ଆମେ ଦେଖିବା କେମିତି ଭର୍ବର ଫର୍ମ ଚେଞ୍ଜ ହେଉଛି। ଠିକ୍ ଅଛି। ତ ଆଜି ତୁମେ ଦେଖିଥାଅ ଉପରୁ ଉପରୁ ଟିକେ କି ରାଇଟ୍ରୁ ରିଟେନ୍ ହେଇଛି ଆଉ ଭର୍ବର ଥାର୍ଡ ଫର୍ମ ବ୍ୟବହାର ହେଇଛି। ଠିକ୍ ଅଛି। The work has been completed। ଦେଖ, କମ୍ପ୍ଲିଟେଡ୍, ଏଠି ଭର୍ବର ଥାର୍ଡ ଫର୍ମ ଲାଗିଲା। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ରେଗୁଲାର ଭର୍ବ, ସେଥିପାଇଁ ଏଥିରେ ଇଡି ଲାଗିକି ଏହା ଥାର୍ଡ ଫର୍ମରେ କନଭର୍ଟ ହେଇଛି ବା ତାର ଫର୍ମଟାକୁ ଚେଞ୍ଜ କରିଛି। ବୁଝିପାରୁଛ ତ? ନେକ୍ସଟ ଆମେ ଦେଖିବା ରୁଲ୍ 7, ଯେଉଁଟାକି modal plus base verb V1 ଲାଗିବ। ଠିକ୍ ଅଛି। ମୋଡାଲ ପ୍ଲସ୍ ଆପଣଙ୍କର V1 ଲାଗିବ। After modal can, could, may, must ଲାଗିବ। Always use base form verb V1। ଠିକ୍ ଅଛି। ନା ଭର୍ବର V1 ଫର୍ମଟା ଲାଗିବ ଯେତେବେଳେ ଆମେ ମୋଡାଲକୁ ୟୁଜ୍ କରିବା। ଦେଖିବା କେମିତି। He can swim। ଦେଖ, କ୍ୟାନ୍ ପରେ ସୁଇମ୍ ଗୋଟେ V1 ଅଛି, ଭର୍ବର ମାନେ ପ୍ରଥମ ଫର୍ମଟା ଲାଗିଛି। ଠିକ୍ ଅଛି, ଫାର୍ଷ୍ଟ ଫର୍ମଟା ଲାଗିଛି। He can swim ହେଇଛି। କ୍ୟାନ୍ ପରେ କ୍ୟାନ୍ ଗୋଟେ ମୋଡାଲ, ସୁଇମ୍ ଆମର ଭର୍ବର ସିମ୍ପଲ୍ ଫର୍ମଟା ବା ଆପଣଙ୍କର ପ୍ରଥମ ଫର୍ମଟା V1ଟା ଲାଗିଛି। You must study। ଦେଖ, ମଷ୍ଟ ଲାଗିଛି ଆମର ମୋଡାଲ, ତ ଷ୍ଟଡି ହେଇଛି V1। They should go now। ଠିକ୍ ଅଛି। Should ପରେ ଗୋ କ'ଣ ଆମର V1। Should ହେଉଛି ଆମର ମୋଡାଲ। ଠିକ୍ ଅଛି। ଏମିତି ଆମର ମୋଡାଲ ପରେ ଭର୍ବର ପ୍ରଥମ ଫର୍ମଟା ଲାଗେ। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ରୁଲ୍ 8, ଯେଉଁଟାକି do, does, did plus base verb in question negative। ମାନେ ନେଗେଟିଭ୍ କିମ୍ବା କ୍ୱେଶ୍ଚନ୍ ତିଆରି କଲା ସମୟରେ ଆମେ ଯଦି ଡୁ, ଡଜ୍, did ବ୍ୟବହାର କରୁଛେ, ତ ଭର୍ବର ବେସ୍ ଫର୍ମ ବା V1 ବ୍ୟବହାର କରିବା। Use base form of verb after do, does, did in negatives and questions। ଦେଖିବା, ଏକ୍ଜାମ୍ପଲ୍ ବୁଝାବାକୁ ଚେଷ୍ଟା କରିବା। Do you play cricket? ଦେଖ, ଏଠି ଡୁକୁ ଲଗେଇକି ଆମେ କ୍ୱେଶ୍ଚେନ୍ ତିଆରି କରିଛନ୍ତି, ସେଥିପାଇଁ ଏଠି ଭର୍ବର ବେସ୍ ଫର୍ମ ପ୍ଲେ ଲାଗିଛି। ପ୍ଲେଡ୍ କିମ୍ବା ପ୍ଲେଜ୍ ହେଇନି, ପ୍ଲେ ଲାଗିଛି। ଠିକ୍ ଅଛି। Do you play cricket? He does not eat meat। ତ ଏଠି କ'ଣ ହେଇଛି? ନେଗେଟିଭ୍ ହେଉଛି, not meet ହେଇଛି। He does not eat meat। ଏଠି କ'ଣ ହେଇଛି ଦେଖ, ବାକ୍ୟଟା ନେଗେଟିଭରେ ଅଛି, ନାହିଁ ନାସ୍ତିବାଚକ ଶବ୍ଦ ଲାଗିଛି ନଟ୍। ଠିକ୍ ଅଛି। ସୋ ଡଜ୍ ପରେ କ'ଣ ହେଇଛି ଦେଖ, ଇଟ୍ ଆମେ ଲଗେଇଛନ୍ତି, ମାନେ V1ଟା ବା ବେସ୍ ଫର୍ମଟା ଭର୍ବର ବ୍ୟବହାର ହୋଇଛି। ସୋ ଆମର ଆଉ ଗୋଟେ ଅଛି ଏକ୍ଜାମ୍ପଲ୍, Did she go to school? ଦେଖ, did ଲାଗିଛି ତ ଏଠି ଭର୍ବ ଗୋ ବ୍ୟବହାର ହେଇଛି। ବୁଝି ହେଉଛି ତ ପିଲାମାନେ? ଏବେ ଆମେ ଦେଖିବା ଆମର 9 ନମ୍ବର ରୁଲ୍, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିବେ ଆପଣମାନେ ING ଫର୍ମ, ଭର୍ବର ING ଫର୍ମ ଲାଗିବ। In continuous tense, present, past, future, use verb ING, ମାନେ ଭର୍ବ ପ୍ଲସ୍ ING ଆମେ ବ୍ୟବହାର କରିବା, ପ୍ରେଜେଣ୍ଟ ହେଇଥାଉ, ପାଷ୍ଟ ହେଇଥାଉ କିମ୍ବା ଫ୍ୟୁଚର୍ ହେଇଥାଉ। କଣ୍ଟିନ୍ୟୁଅସ୍ ଟେନ୍ସରେ ଯଦି ଅଛି, ତାହେଲେ ଆମେ ଭର୍ବ ପ୍ଲସ୍ ING ବ୍ୟବହାର କରିବା। ଯେମିତିକି I am eating. ଦେଖ, I ଏମ୍ଟା ହେଉଛି କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଆମେ କ'ଣ ଲଗେଇଲେ? Eat plus ING, verb plus ING ଆମର ଲାଗିଲା। ସେମିତି they were sleeping. ଦେଖ, ଏଇଟା ହେଉଛି ପାଷ୍ଟ ଟେନ୍ସରେ, ତ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ସ୍ଲିପ୍ ପ୍ଲସ୍ ING ଆମେ ଲଗେଇଛନ୍ତି। ସେମିତି she will be studying. ଦେଖ, ଏଠି ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଛି, ୱିଲ୍ ବି ଲାଗିଲା, ତ ଫ୍ୟୁଚର କଣ୍ଟିନ୍ୟୁଅସ୍ ଲାଗିଲା, ତ ଆମେ ଦେଖିଲେ ଷ୍ଟଡି ପ୍ଲସ୍ ING ଲଗେଇଲେ, ତ ଭର୍ବର ଆମେ ଭର୍ବ ପ୍ଲସ୍ ING ଫର୍ମଟା ଲଗାଉଛନ୍ତି। ବୁଝି ହେଉଛି? ଦେନ୍ ଆମେ ଦେଖିବା 10 ନମ୍ବର ରୁଲ୍। କ'ଣ ଦେଇଛି ଆମର 10 number rule? Perfect tenses use past participle, ମାନେ ଆମର ଭର୍ବ ଥ୍ରୀଟା ବ୍ୟବହାର ହୁଏ କେଉଁଠି? ଯେତେବେଳେ ଆମେ ପରଫେକ୍ଟ ଟେନ୍ସକୁ ବ୍ୟବହାର କରୁ। All perfect tenses has, have, had plus verb, use third form of verb. ମାନେ ସେ କ'ଣ କହୁଛି? ଯେତେବେଳେ ଆମେ ପରଫେକ୍ଟ ଟେନ୍ସକୁ ବ୍ୟବହାର କରୁଛନ୍ତି, ପ୍ରେଜେଣ୍ଟ ହଉ, ପାଷ୍ଟରେ ହଉ କିମ୍ବା ଫ୍ୟୁଚରରେ ହଉ, ଆମେ ଯଦି ହ୍ୟାଜ୍, ହ୍ୟାଭ୍, ହ୍ୟାଡ୍ ଲଗାଉଛନ୍ତି, ତା ସହିତ ଆମେ ଭର୍ବର ଥାର୍ଡ଼ ଫର୍ମକୁ ବ୍ୟବହାର କରିବା। ଦେଖ, she has written a letter. ଦେଖ, ହ୍ୟାଜ୍ ରିଟେନ୍ ହେଲା, ତ ଭର୍ବର ଥାର୍ଡ଼ ଫର୍ମ ରାଇଟ୍ରୁ ରିଟେନ୍ ହେଇଛି, ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। We had gone to market. Had ପରେ ଗନ୍ ଲାଗିଲା, ପାଷ୍ଟ ଫର୍ମରେ ଅଛି, ତ ଆମର ଲାଗିଲା ଗନ୍, ଗୋରୁ ଗନ୍ ହେଲା। They have completed the task. ଏଇଟା କ'ଣ ଅଛି? କମ୍ପ୍ଲିଟେଡ୍ ହେଇଛି, ହ୍ୟାଭ୍ ଲାଗିଛି ବୋଲି କମ୍ପ୍ଲିଟେଡ୍ ହେଇଛି। ଏଠି ଆମେ ଦେଖିଲେ କମ୍ପ୍ଲିଟ୍ରୁ କମ୍ପ୍ଲିଟେଡ୍ ହେଇଛି। ସୋ ଫ୍ରେଣ୍ଡ, ଏହା ଥିଲା ଆମର ଆଜିର କ୍ଲାସ୍, ଯେଉଁଥିରେ ଆମେ ଭର୍ବର 10ଟି ରୁଲ୍କୁ ଡିସ୍କସନ୍ କଲେ ଆଉ ଆମର ଭର୍ବ ବାଲା କ୍ଲାସ୍ ଆଜି ଖତମ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍କୁ ଡିସ୍କସନ୍ କରୁଥିବା। ଯଦି ତୁମେମାନେ ଓଡ଼ିଆ ଗ୍ରାମାର ପଢ଼ିବାକୁ ଚାହୁଁଛ, ତାହେଲେ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଅନେକ ଗୁଡ଼ିଏ କ୍ଲାସ୍, ଯେମିତିକି ହିଷ୍ଟ୍ରି, ପଲିଟି ଆମର କ୍ଲାସ୍ ଚାଲିଛି, ସବୁ କ୍ଲାସ୍ ଆପଣମାନେ ଦେଖିପାରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.